Good morning to all, welcome to study. ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ ଯେ NTPC exam, ରେଲୱେରେ NTPC ଏକ୍ଜାମ୍ର ଡେଟ୍ ଆନାଉନ୍ସ ହେଇଛି। ତ ସ୍ପେସିଫିକ୍ ସେ ଡେଟ୍ ଉପରେ କ୍ଲିୟର କରନ୍ତୁ, ଯେଉଁଟାକି ବର୍ତ୍ତମାନ ପୁରା ଫ୍ରି ଜବ୍ ଆଲର୍ଟରେ ମେନସନ୍ ଅଛି। RRB NTPC exam date 2020, CBT exam date announce date। କ'ଣ ଡେଟ୍ ରହିଛି, ଆରାମସେ ଆପଣ ଦେଖନ୍ତୁ, ଭିଡ଼ିଓଟାକୁ ଭଲସେ ଦେଖିଲେ ଜାଣିପାରିବେ। ଆଉ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁ ନାହିଁ। ଦେଖନ୍ତୁ, ଜେନେରାଲି ଥିଲା ସ୍ପେସିଫିକ୍ ଷ୍ଟାର୍ଟିଂ ଡେଟ୍ ଥିଲା 1/3/2019ରୁ 31/3/2019। ସେ ତ କମ୍ପ୍ଲିଟ୍ ସରିଛି। ଲାଷ୍ଟକେ ମେନସନ୍ କରିଛି, ଆପଣ ଆରାମସେ ଭଲସେ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟର ମେନସନ୍ କରିଦେଉଛି, କ୍ଲିୟର ମେନସନ୍ କରିଦେଉଛି, ପୁରା ସ୍ପେସିଫିକ୍ ଡିଟେଲ୍ସ ଦେଇଛି। CBT exam date for CBT exam 15th 12th 2020, specific December 15 December 2020ରୁ ସେ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ଆଗରୁ ଡିକ୍ଲେୟାର କରିଥିଲା, ଟେଣ୍ଟେଟିଭ୍ ଡେଟ୍ ଡିକ୍ଲେୟାର କରିଥିଲେ June to September 2019। Actually corona ସିଚୁଏସନ୍କୁ ନେଇ ଏକ୍ଜାମ୍ ତ ଅଲରେଡ଼ି ହୋଇପାରିନଥିଲା ଯେ ଜୁନ୍ରୁ ସେପ୍ଟେମ୍ବର ଭିତରେ ବି ହେଇପାରିନଥିଲା। ଏବେ ତ କରୋନା ସିଚୁଏସନ୍କୁ ନେଇକି, କୋଭିଡ଼ ସିଚୁଏସନ୍ ନେଇକି ଏକ୍ଜାମ୍ ହେଇପାରୁନି। ଏକ୍ଜାମ୍ ଡିକ୍ଲେୟାର କରିଦେଇଛି ଅଲରେଡ଼ି, ପୁରା ଡେଟ୍ ପବ୍ଲିଶ December 15 2020। ଆହୁରି ମଧ୍ୟ ଦେଖନ୍ତୁ, ସ୍ପେସିଫିକ୍ କିଛି ଭ୍ୟାକେନ୍ସି ରହିଛି, ରିଭାଇଜ୍ ଭ୍ୟାକେନ୍ସି ମଧ୍ୟ ରହିଛି, ଯାହା ଆଗରୁ ଭ୍ୟାକେନ୍ସି ଥିଲା। ଦେଖନ୍ତୁ, ପୁରା ମାନେ ଅଧିକ ଅଧିକ ପୋଷ୍ଟ ଥିଲା, ଯେଉଁଟା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଥିଲା 4300, commercial cum ticket clerk ଥିଲା 4940, ଷ୍ଟେସନ୍ ମାଷ୍ଟର ଥିଲା 6865, senior commercial cum ticket clerk 5619, good guard 5748। ତ ଆହୁରି ମଧ୍ୟ ଅଛି। ଦେଖନ୍ତୁ, ଏକ୍ଜାମ୍ ଡେଟ୍ ମଧ୍ୟ ଡିକ୍ଲେୟାର କରିଛି, ତା ସହିତ ରିଭାଇଜ୍ ଭ୍ୟାକେନ୍ସି ମଧ୍ୟ ରହିଛି। ରିଭାଇଜ୍ ଭ୍ୟାକେନ୍ସି ମଧ୍ୟ ପୁରା ଆପଣ ଡିଟେଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରିଭାଇଜ୍ ଭ୍ୟାକେନ୍ସି ଆପଣଙ୍କୁ ଡିଟେଲ୍ ଦେଖାଇ ଦେଉଛି। ରିଭାଇଜ୍ ଭ୍ୟାକେନ୍ସିର ମୁଁ ମଧ୍ୟ ଏଭଳି ଭାବରେ ରିଭାଇଜ୍ ଭ୍ୟାକେନ୍ସି ଅଛି, ପୁରା ସ୍ପେସିଫିକ୍ RRB ଅନୁସାରେ ସ୍ପେସିଫିକ୍ RRB Bhubaneswar ମଧ୍ୟ ଦେଖିଦିଅନ୍ତୁ। RRB Bhubaneswar ମଧ୍ୟ ରିଭାଇଜ୍ ଭ୍ୟାକେନ୍ସି ଅଛି, ଯେଉଁଟାକି ଟୋଟାଲ୍ ରଖିଛି 2000, sorry, 231, 231 ରଖିଛି। ଏଇଭଳି ଭାବରେ ଢେର ସାରା ପୋଷ୍ଟ ମଧ୍ୟ ରହିଛି। ଆଉ ମୁଁ ସ୍ପେସିଫିକ୍ ଡେସ୍କ୍ରିପସନ୍ ବକ୍ସରେ ରିଭାଇଜ୍ ଭ୍ୟାକେନ୍ସିର ସ୍ପେସିଫିକ୍ ନୋଟିଫିକେସନ୍ଟା ଆପଣ ଡିଟେଲ୍ସ ପୁରା ଦେଇଦେଉଛି, ଆପଣ ଭଲସେ ଦେଖିପାରିବେ। ଆମ ସହିତ ଏମିତି ଯୋଡ଼ି ରହିଥାନ୍ତୁ, ଆମେ ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କ ସହିତ ଏମିତି ପହଞ୍ଚଉଥିବି। Thanks for watching.